ରାୟଗଡା ଜିଲ୍ଲା ସାମ୍ବାଦିକ ସମୂହ ପକ୍ଷରୁ ପାଳିତ ହୋଇଯାଇଛି ଜାତୀୟ ସମ୍ବାଦିକତା ଦିବସ। ଏହି ଅବସରରେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କୁ ଭେଟି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାମାନ ଉପସ୍ଥାପନ କରିଥିଲେ। ଜିଲ୍ଲାର କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କୁ ଟ୍ରେନ୍ ପାସ୍, ରହିବା ପାଇଁ ବାସଗୃହ, ସ୍ୱାସ୍ଥ୍ୟ ବୀମା ଏବଂ ସେମାନଙ୍କୁ ସୁରକ୍ଷା, ଏହିପରି 6 ଦଫା ଦାବି ଉପସ୍ଥାପନ କରିଥିଲେ ସାମ୍ବାଦିକ ସମୂହ। ତତ୍ପଶ୍ଚାତ ସମସ୍ତ ସାମ୍ବାଦିକ ସମ୍ମୁଖରେ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି ଜାତୀୟ ସାମ୍ବାଦିକ ଦିବସରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକା, ସମ୍ମାନୀୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଓ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମାନହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ଗୋଟିଏ ସାମ୍ବାଦିକର ସମାଜ ପାଇଁ କର୍ତ୍ତବ୍ୟ ଏବଂ କରୋନା ଭଳି ସମୟରେ ଜୀବନକୁ ବାଜି ଲଗାଇ ସମ୍ବାଦ ପରିବେଷଣ କରିବା ତଥା ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବାକୁ ନେଇ ସମସ୍ତ ସାମ୍ବାଦିକମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଏହା ବ୍ୟତୀତ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସରକା ସାମ୍ବାଦିକମାନଙ୍କ ଉପସ୍ଥାପନଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରିବାକୁ କହିଥିଲେ।
ନିଶ୍ଚିତ ଭାବେ ଦାବିର କରିବା କଥା, ଯେତିକି ଆମର ଯେଉଁ ପ୍ରେସ୍ ଭାଇମାନେ ବିଭିନ୍ନ ପ୍ରକାର ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ଲୋକମାନଙ୍କ ପାଖରେ କି ସରକାର ପାଖରେ ପହଞ୍ଚି ସରକାର ଯେଉଁ ସମସ୍ୟା, ଏଇ ଲୋକଙ୍କର ଯେଉଁ ସମସ୍ୟା ଅଛି, ସରକାର ପାଖରେ ଦାବି କରିଛନ୍ତି, ତାକୁ ତ ନିଶ୍ଚିତ ଭାବେ ଏଇଟା ଯୁକ୍ତିଯୁକ୍ତ କଥା। ଆଉ ଯେଉଁଟା ହେଇପାରିବ ସେଇଟା ସରକାର ଯେଉଁ ଆପଣମାନେ ଯେଉଁ ଦାବି କରିଥିଲେ, କ୍ରାଇଟେରିଆ ଭିତରେ ଯେଉଁ ଆସୁଛି, ତାକୁ ନିଶ୍ଚିତ ସରକାର।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।